ଦିଲ୍ଲୀ ବିସ୍ଫୋରଣର ତଦନ୍ତ ସମୟରେ ଆତଙ୍କବାଦୀ ଦାନିଶର ଫୋନ୍ରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ଡିଲିଟ୍ ହୋଇଥିବା ଇତିହାସ, ଫଟୋ, ଭିଡିଓ ଏବଂ ଆପ୍ ଡାଟା ସ୍କାନ୍ କରିବାରୁ ଜଣାପଡ଼ିଛି ଯେ ସେ ସକ୍ରିୟ ଭାବରେ ଡ୍ରୋନ୍ ପ୍ରଯୁକ୍ତିବିଦ୍ୟା ଏବଂ ଅସ୍ତ୍ରଶସ୍ତ୍ର ଉପରେ କାମ କରୁଥିଲା। ତଦନ୍ତ ସମୟରେ ଦାନିଶର ଫୋନ୍ରୁ ଡଜନ ଡଜନ ଡ୍ରୋନ୍ ଚିତ୍ର ଉଦ୍ଧାର କରାଯାଇଥିଲା। ଏଥିରେ ହମାସ ଦ୍ୱାରା ବ୍ୟବହୃତ ଡ୍ରୋନ୍ ପରି ଡିଜାଇନ୍ ଅନ୍ତର୍ଭୁକ୍ତ ଥିଲା। ଏହି ଚିତ୍ରଗୁଡ଼ିକ ସ୍ପଷ୍ଟ ଭାବରେ ସୂଚାଇ ଦେଉଛି ଯେ ଦାନିଶ ଦୀର୍ଘ ସମୟ ଧରି ଡ୍ରୋନ୍ ପ୍ରଯୁକ୍ତିବିଦ୍ୟା ଅଧ୍ୟୟନ କରୁଥିଲା। ପଚରାଉଚରା ସମୟରେ ଦାନିଶ ସ୍ୱୀକାର କରିଥିଲା ଯେ ସେ ଡ୍ରୋନ୍ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିଲା। 25 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରିବା ଭଳି ଡ୍ରୋନ୍ ଏବଂ ଆକ୍ରମଣ କରିପାରିବା ଭଳି ହାଲୁକା ଡ୍ରୋନ୍ ତିଆରି କରିବାକୁ ଚେଷ୍ଟା କରୁଥିଲେ। ଡ୍ରୋନ୍ ଚିତ୍ର ବ୍ୟତୀତ ଫୋନ୍ରୁ ରକେଟ୍ ଲଞ୍ଚର ଅନେକ ଚିତ୍ର ମଧ୍ୟ ଉଦ୍ଧାର କରାଯାଇଛି। ଡଜନ ଡଜନ ଭିଡିଓ ମଧ୍ୟ ମିଳିଛି, ଯାହା ଡ୍ରୋନ୍ରେ ବିସ୍ଫୋରକ କିପରି ତିଆରି, ପରିବର୍ତ୍ତନ ଏବଂ ସ୍ଥାପନ କରାଯାଏ ତାହା ପ୍ରଦର୍ଶନ କରେ। ତଦନ୍ତରୁ ଏହା ଜଣାପଡ଼ିଛି ଯେ ଏହି ସମସ୍ତ ଭିଡିଓ ଏବଂ ସୂଚନା ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଦାନିଶକୁ ପଠାଯାଉଥିଲା। ଏହି ଆପ୍ରେ ଅନେକ ବିଦେଶୀ ନମ୍ବର ମଧ୍ୟ ମିଳିଛି, ଯାହାର ତଦନ୍ତ ଏବେ ଜାତୀୟ ତଦନ୍ତକାରୀ ସଂସ୍ଥା NIA କରୁଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।